ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଦେଖିବା ତୁମମାନଙ୍କର ଓଡ଼ିଶା ଜୋଗ୍ରାଫିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ପିଲାମାନେ, 100+ MCQ ତୁମମାନଙ୍କର ରହିବ ଏବଂ ସବୁ କୋଶ୍ଚିନ୍ରେ ପିଲାମାନେ ତୁମମାନଙ୍କ ପାଇଁ ମଧ୍ୟ କିଛି ଏକ୍ସଟ୍ରା ଇନଫର୍ମେସନ୍ ମଧ୍ୟ ରହିବ। ତେଣୁ କ୍ଲାସ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ'ଣ କର, ଦେଖ ପିଲାମାନେ, ତୁମମାନଙ୍କୁ ବହୁତ ଭଲ ଲାଗିବ କ୍ଲାସ୍ଟି ଏବଂ ତୁମମାନଙ୍କର କ'ଣ ସବୁଯାକ ରିଭିଜନ୍ ମଧ୍ୟ କ'ଣ ଲାଷ୍ଟ ଟାଇମ୍ ରିଭିଜନ୍ ହେଇଯିବ। ବୁଝିପାରୁଛ ନା? ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ନେଇଛି? How many division are there in Odisha? ତ ଆନ୍ସର୍ କ'ଣ ହେଉଛି ପିଲାମାନେ? ଏହା କେତେଟା ଡିଭିଜନ୍ ପିଲାମାନେ? ଆନ୍ସର୍ ହେଉଛି ଥ୍ରୀ ଡିଭିଜନ୍। ବୁଝିପାରୁଛ ନା? ଆନ୍ସର୍ କ'ଣ ହେବ ପିଲାମାନେ? ଥ୍ରୀ ଡିଭିଜନ୍ସ। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଆସିଲା ପିଲାମାନେ? ଦେଖ ପିଲାମାନେ, which of the following is not a division of Odisha? Which of the following is not a division of Odisha? ତ ତୁମମାନଙ୍କର ଓଡ଼ିଶାର କେଉଁ କେଉଁ ଡିଭିଜନ୍ ତୁମର ଅଛି ପିଲାମାନେ? ଗୋଟେ ସେଣ୍ଟ୍ରାଲ ଡିଭିଜନ୍ କ'ଣ ଅଛି ପିଲାମାନେ? ବୁଝିପାରୁଛ ନା? ଗୋଟେ କ'ଣ ଅଛି? ସେଣ୍ଟ୍ରାଲ ଡିଭିଜନ୍ ଅଛି। ଗୋଟେ କ'ଣ ଅଛି ତୁମର? ସାଉଥ୍ ଡିଭିଜନ୍ ଅଛି, ନର୍ଥ ଡିଭିଜନ୍ ଅଛି, ବଟ୍ କ'ଣ ନାହିଁ ତୁମର? ୱେଷ୍ଟ ଡିଭିଜନ୍ ନାହିଁ। ତ ଏଠି ଆନ୍ସର୍ କ'ଣ ହେଇଯିବ ତୁମମାନଙ୍କର? West division. Which among the following is the highest peak of Odisha? Highest peak ତୁମକୁ ପଚାରିଛି। ତ ହାଇଏଷ୍ଟ ପିକ୍ ପଚାରିଛି ମାନେ ଆମେ କ'ଣ କରିବା ପିଲାମାନେ? ତୁମମାନଙ୍କର ଦେଓମାଳି ହେଉଛି କ'ଣ ତୁମମାନଙ୍କର ହାଇଏଷ୍ଟ ପିକ୍ ଅଫ୍ ଓଡ଼ିଶା। ଯଦି ପଚାରିବ ଦେଓମାଳି ତୁମର କେଉଁ ଡିଷ୍ଟ୍ରିକ୍ଟରେ ଅଛି ପିଲାମାନେ, ତୁମମାନେ କ'ଣ କହିବ? କୋରାପୁଟରେ ଅଛି ପିଲାମାନେ। ଏବଂ ସେଇଟା ହେଉଛି କେତେ ପିଲାମାନେ? 1672 କେତେ ମିଟର। ବୁଝିପାରୁଛ ନା? କେତେ? 1672 କ'ଣ ମିଟର। ମହେନ୍ଦ୍ରଗିରି ହେଉଛି ପିଲାମାନେ କେତେ ନା ଗଜପତି ଡିଷ୍ଟ୍ରିକ୍ଟରେ ଅଛି ଏବଂ କେତେ? 1501 ମିଟର। ଆମେ ଯଦି କହିବା କ'ଣ ସେକେଣ୍ଡ ହାଇଏଷ୍ଟ କ'ଣ ତୁମର ପିକ୍ ଅଫ୍ ଓଡ଼ିଶା। ଓକେ, ତାପରେ ଦେଖ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଆସିଗଲା ପିଲାମାନେ? What is the primary climate classification of Odisha? Okay, ତ କ'ଣ ହେଇଛି ପିଲାମାନେ ତୁମର? Tropical rain forest, Mediterranean, tropical monsoon and କ'ଣ ଡେଜର୍ଟ। ତ ଆନ୍ସର୍ କ'ଣ ଆସିଯିବ ପିଲାମାନେ? ଏହାର ଆନ୍ସର୍ ହେଉଛି ଟ୍ରପିକାଲ କ'ଣ ତୁମମାନଙ୍କର ମନସୁନ୍ ହେଉଛି କ'ଣ ଏ ପିଲାମାନେ ଏହାର right answers. Okay, next question କ'ଣ ହେଇଛି ପିଲାମାନେ? Odisha is third largest producer of what? Odisha is the third largest producer of kendu leaves. Okay, ତ ଠିକ୍ ସେ ମନେ ରଖ, ଡାଇରେକ୍ଟ ମନେ ରଖିଦିଅ ସେ କ'ଣ kendu leaves is the third largest producer of Odisha. Okay, Odisha share its boundary with how many state? ତ ଓଡ଼ିଶା ତାର କେତେଟା କ'ଣ କରୁଛି ଆଉଟସାଇଡ୍ ଷ୍ଟେଟ୍ସର କ'ଣ କରୁଛି ପିଲାମାନେ ବାଉଣ୍ଡରୀ କ'ଣ କରୁଛି ସେୟାର କରୁଛି? ତ ଆନ୍ସର୍ ହେଉଛି ପିଲାମାନେ କ'ଣ ଚାରିଟା ହେଲା। ବୁଝିପାରୁଛ ନା? କ'ଣ ହେଉଛି ଆନ୍ସର୍ ହେଉଛି କ'ଣ ଚାରିଟା ହେଇଯିବ। ତ କିଏ କିଏ କରୁଛି? ଆମର ଯଦି କହିବା ମ୍ୟାପ୍ ସେ କହିବା, ମ୍ୟାପ୍ ଆମର କ'ଣ ହେଉଛି? ଉପରେ କ'ଣ କରୁଛି? ଝାଡ଼ଖଣ୍ଡ ସହ ଆମର ନର୍ଥରେ କ'ଣ କରୁଛି ପିଲାମାନେ? ଝାଡ଼ଖଣ୍ଡ ସହ କରୁଛି ହେଲା। ଆଉ ଏପଟେ ଆମେ ଯଦି କହିବା ନର୍ଥ ଆଉ କ'ଣ ଇଷ୍ଟ ମଧ୍ୟରେ କ'ଣ କରୁଛି ନା ୱେଷ୍ଟ ବେଙ୍ଗଲ ସହ କରୁଛି। ଓକେ, ଏବଂ ଆମେ ଯଦି କହିବା ୱେଷ୍ଟରେ ଆମର କ'ଣ କରୁଛି ନା ଛତିଶଗଡ଼ ସହ କରୁଛି ଏବଂ ଆମର କ'ଣ ଇଷ୍ଟ ସହ ଆମର କ'ଣ ସରି ସାଉଥରେ ଆମର କାହା ସହ କରୁଛି ନା ଆନ୍ଧ୍ରପ୍ରଦେଶ ସହ କ'ଣ କରୁଛି। ବୁଝିପାରୁଛ ନା? ତ କ'ଣ ଆନ୍ସର୍ ହେଉଛି ଚାରିଟା। Odisha has total coast line of, ତ ଓଡ଼ିଶାର କୋଷ୍ଟ ଲାଇନ୍ ତୁମେ ଜାଣିଛ ପିଲାମାନେ କେତେ ଥିଲା ନା 480 ଥିଲା। ବୁଝିପାରୁଛ ନା? କେତେ ଥିଲା ପିଲାମାନେ ତୁମର ଓଡ଼ିଶାର କୋଷ୍ଟ ଲାଇନ୍ କେତେ ଥିଲା? 480 ଥିଲା। ତ ବର୍ତ୍ତମାନ କ'ଣ ହେଇଛି ନା ପିଲାମାନେ ତୁମର ଇନକ୍ରିଜ୍ ହେଇଯାଇଛି ଏବେ ହେଲା, ରିକାଉଣ୍ଟିଂ ହେଇକି ତୁମର ଇନକ୍ରିଜ୍ ହେଇଯାଇଛି। ତ ତାକୁ କେତେ ହେଇଛି ନା 574.7 କିମି। ବୁଝିପାରୁଛ ନା? ଅପସନ୍ ନମ୍ବର ଡି ହେଉଛି କ'ଣ ଏହାର ରାଇଟ୍ ଆନ୍ସର୍। ଦେଖ ପିଲାମାନେ, ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି? Which one of the major river of Odisha does not have a delta as at its mouth? Okay, ତ ୟାର ଆନ୍ସର୍ କ'ଣ ହେଉଛି ପିଲାମାନେ? ଋଷିକୁଲ୍ୟା। କ'ଣ ଆନ୍ସର୍ ହେଉଛି ପିଲାମାନେ? କ'ଣ ନା ଆନ୍ସର୍ ହେଉଛି କ'ଣ ନା ଋଷିକୁଲ୍ୟା ହେଉଛି କ'ଣ ଏହାର ଠିକ୍ ଆନ୍ସର୍। ଋଷିକୁଲ୍ୟା ହେଉଛି ଆମର ପିଲାମାନେ କ'ଣ ଲାଇଫ୍ ଲାଇନ୍ ଅଫ୍ ଗଞ୍ଜାମ। ଏକୁ ଟିକେ ମନେ ରଖିବ ହେଲା। ଋଷିକୁଲ୍ୟା ହେଉଛି କ'ଣ ଲାଇଫ୍ ଲାଇନ୍ ଅଫ୍ କାହାର, କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ? ଗଞ୍ଜାମର। ଓକେ, ତାପରେ ଦେଖ, ଆଉ ଗୋଟେ ଜିନିଷ ମନେ ରଖିବ ପିଲାମାନେ, କ'ଣ ଆସିଗଲା? The Chilika Lake located in Odisha is the largest. Chilika Lake କଥା ଯଦି ଆମେ କହିବା, ଏଇଟା ହେଉଛି କ'ଣ ଲାର୍ଜେଷ୍ଟ, ଓଡ଼ିଶାର ଲାର୍ଜେଷ୍ଟ ହଉ କିମ୍ବା କ'ଣ ୱାର୍ଲଡର ଲାର୍ଜେଷ୍ଟ କ'ଣ ନା ଆମେ କ'ଣ କହିବା ବ୍ରାକିସ୍ ୱାଟର ଲେକ୍ ବୋଲି ମଧ୍ୟ କ'ଣ କହିପାରିବା। ବୁଝିପାରୁଛ ନା? କ'ଣ କହିପାରିବା? ବ୍ରାକିସ୍ ୱାଟର ଲେକ୍ ବୋଲି ମଧ୍ୟ କ'ଣ କହିପାରିବା। ଓକେ, ତାପରେ ଦେଖ କ'ଣ ଆସିଗଲା ପିଲାମାନଙ୍କୁ, ଦେଖ କ୍ୱେଶ୍ଚିନ୍ସ ଆସିଗଲା। Which of the following cities is a major sea port in Odisha? Major sea port ହେଉଛି ତୁମର ଆନ୍ସର୍ କ'ଣ ଆସିଯାଉଛି ପିଲାମାନେ? ମେଜର ସି ପୋର୍ଟ ହେଉଛି କ'ଣ ପାରାଦୀପ। କ'ଣ ପାରାଦୀପ ହେଉଛି କ'ଣ ମେଜର ସି ପୋର୍ଟ। ତ ପାରାଦୀପ କ'ଣ ଅଛି, କେଉଁଠି ଅଛି ପିଲାମାନେ? ତୁମର ଜଗତସିଂହପୁର ଡିଷ୍ଟ୍ରିକ୍ଟ ଅଛି ହେଲା। କ'ଣ ଅଛି? ଜଗତସିଂହପୁରରେ ଅଛି। ଆଉ ଏଇ ପାରାଦୀପରେ ଆମର କ'ଣ ଏଇ ପାରାଦୀପ ସି ପୋର୍ଟ ହେଉଛି କ'ଣ ତୁମର ଗୋଟେ 12 ମେଜର କ'ଣ ସି ପୋର୍ଟ। ପିଲାମାନେ ବୁଝିପାରୁଛ ନା? ଏଇଟା ହେଉଛି କ'ଣ ତୁମର ଗୋଟେ 12 major ports of India. Okay, ତାପରେ ଦେଖ, ତାପରେ କ୍ୱେଶ୍ଚିନ୍ ଆସିଗଲା ପିଲାମାନେ 11 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ କ'ଣ ଦେଇଛି। 11 ନମ୍ବର କ୍ୱେଶ୍ଚିନ୍ ହେଉଛି which district of Odisha has lowest forest area? Lowest forest area ପଚାରିଛି ମାନେ ଆମେ କ'ଣ ରଖିବା ପିଲାମାନେ? ଜଗତସିଂହପୁର। ଆନ୍ସର୍ ହେଇଯିବ କ'ଣ ପିଲାମାନେ ତୁମର ଜଗତସିଂହପୁର ହେଉଛି କ'ଣ ଜଗତସିଂହପୁର ହେଉଛି ଲୋଏଷ୍ଟ ଫରେଷ୍ଟ ଏରିଆ। ଓକେ, ତାପରେ ଦେଖ 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? Tropic of Cancer passes through which city of Odisha? ତୁମଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ ସିଟି କ'ଣ ତୁମର ପ୍ୟାସେସ୍ କରି ଯାଇଛି ଓଡ଼ିଶାର? ତ ଦେଖ ପିଲାମାନେ, ତୁମମାନଙ୍କର ଟ୍ରପିକ୍ ଅଫ୍ କ୍ୟାନ୍ସର ଯେଉଁ ଯାଇଛି ତୁମର କ'ଣ ଓଡ଼ିଶା ହିଁ କ'ଣ କ୍ରସ୍ କରି ଯାଏନି। ତେଣୁ କ'ଣ ହେଇଯିବ? 9 ନମ୍ବର ଡି ହେଉଛି କ'ଣ ଏହାର ଠିକ୍ ଆନ୍ସର୍। ଯଦି ଆମେ କହିବା ଟ୍ରପିକ୍ ଅଫ୍ କ୍ୟାନ୍ସର ତୁମର କେଉଁ କେଉଁ ଷ୍ଟେଟ୍କୁ କ୍ରସ୍ କରି ଯାଇଛି, ତ ତାକୁ ଟିକେ ରିଭିଜନ୍ କରିଦେବ ପିଲାମାନେ। ହେଲା, ଫର୍ମୁଲା ହେଉଛି କ'ଣ ପିଲାମାନେ? ମାନେ ଗୋଟେ କ'ଣ ଟ୍ରିକ୍ ମନେ ରଖିଦେବ, GRM ହେଲା MT, GRM MT JCB ମନେ ରଖିଦେବ, JCB ହେଲା। ତ ଏଇଟା କ'ଣ ଆସିଗଲା? ଗୁଜୁରାଟ ଆସିଗଲା, ରାଜସ୍ଥାନ ଆସିଗଲା, ମଧ୍ୟପ୍ରଦେଶ ଆସିଗଲା, ଏଇଟା ଆସିଗଲା କ'ଣ ତୁମର ମିଜୋରାମ ଆସିଗଲା, ତ୍ରିପୁରା ଆସିଗଲା, ଝାଡ଼ଖଣ୍ଡ ଆସିଗଲା, ଛତିଶଗଡ଼ ଆସିଗଲା ଆଣ୍ଡ ୱେଷ୍ଟବେଙ୍ଗଲ ଆସିଗଲା। ତ ଏଇ କ'ଣ ଷ୍ଟେଟ୍କୁ କ୍ରସ୍ କରି ଯାଇଛି, ଆଠଟା ଷ୍ଟେଟ୍କୁ କ'ଣ ପିଲାମାନେ ଟ୍ରପିକ୍ ଅଫ୍ କ୍ୟାନ୍ସର କ'ଣ କରୁଛି ପ୍ୟାସେସ୍ କରିକି ଯାଇଛି। ଠିକ୍ ଅଛି।
ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି ଦେଖ ପିଲାମାନେ, how many blocks are there in Odisha? ପିଲାମାନେ, ତୁମମାନଙ୍କର ମନେ ରଖିବ ଯେ ବ୍ଲକ୍ସ କେତେଟା ଅଛି ପିଲାମାନେ? 314ଟି ଅଛି। ଏବଂ ତୁମକୁ ଯଦି କ'ଣ ପଚାରିଲା, ତହସିଲ ପଚାରିଲା ପିଲାମାନେ, ତାହେଲେ କେତେଟା ଅଛି ପିଲାମାନେ? 370ଟି ଅଛି। ବୁଝିପାରୁଛ ନା? 314ଟି କ'ଣ ଅଛି ତୁମମାନଙ୍କର ବ୍ଲକ୍ ଅଛି, 370ଟି କ'ଣ ଅଛି ପିଲାମାନେ ତୁମମାନଙ୍କର ତହସିଲ ଅଛି। How many district of Odisha share border with Chilika Lake? ପିଲାମାନେ, ଚିଲିକା ଲେକ୍ ସହିତ ତୁମମାନଙ୍କର କେତେଟା ଆମର କ'ଣ କରୁଛି ଷ୍ଟେଟ୍ କ'ଣ କରୁଛି ମାନେ ସେୟାରିଂ କରୁଛି, ବର୍ଡ଼ର ସେୟାର କରୁଛି? ତ ଆନ୍ସର ହେଉଛି ପିଲାମାନେ କ'ଣ, ଏହାର ହେଉଛି କ'ଣ ତିନିଟା ଷ୍ଟେଟ୍ ପିଲାମାନେ। କ'ଣ ଥ୍ରୀ ଷ୍ଟେଟ୍। ଗୋଟେ ହେଉଛି କ'ଣ ପିଲାମାନେ ପୁରୀ ଆସିଯିବ, ହେଲା। କ'ଣ ଆସିଯିବ? ପୁରୀ ଆସିଯିବ। ଆଉ ଗୋଟେ ହେଉଛି କ'ଣ ଖୋର୍ଦ୍ଧା, ହେଲା। ପୁରୀ, ଖୋର୍ଦ୍ଧା, ଆଉ ଗୋଟେ କ'ଣ ଆସିବ ତୁମମାନଙ୍କର ଗଞ୍ଜାମ ଆସିଯିବ। କ'ଣ ଆସିବ ପିଲାମାନେ? ଗଞ୍ଜାମ ଆସିଯିବ, ହେଲା। ତ ଏଇ ତିନିଟା ଷ୍ଟେଟ୍ କ'ଣ କରୁଛି ତୁମମାନଙ୍କର ଚିଲିକା ସହିତ କ'ଣ କରୁଛି ତୁମମାନଙ୍କର ବର୍ଡ଼ର ସେୟାର କରୁଛି। ଓକେ, ତାପରେ କ୍ୱେଶ୍ଚନ୍ ଦେଖ ପିଲାମାନେ, 15 ନମ୍ବର କ୍ୱେଶ୍ଚନ୍ ଆସିଗଲା, Debrigarh Wildlife Sanctuary present in which district of Odisha? ତୁମମାନଙ୍କର ସେଟା କେଉଁ ଡିଷ୍ଟ୍ରିକ୍ଟ କ'ଣ କରୁଛି ତୁମମାନଙ୍କର ଏଇଟା ମାନେ କ'ଣ କରୁଛି ତୁମକୁ ଭେରି କରୁଛି? ତାହେଲେ ଆନ୍ସର କ'ଣ ହେଇଯିବ ପିଲାମାନେ? ଏହାର ଆନ୍ସର ହେଉଛି ବରଗଡ଼। କ'ଣ ହେଇଯିବ ଆନ୍ସର? ହେଉଛି ପିଲାମାନେ କ'ଣ ବରଗଡ଼। ଓକେ, ତ ତାପରେ ଦେଖ, how many Ramsar site are present in Odisha? ତ ରାମସାର ସାଇଟ୍ ମାନେ ପଚାରିଲା ମାନେ କ'ଣ କହିବ? ଏବେ ପ୍ରେଜେଣ୍ଟ ଆମର ଓଡ଼ିଶାରେ କେତେଟା ରାମସାର ସାଇଟ୍ ଅଛି ପିଲାମାନେ? ଆନ୍ସର ହେଉଛି କ'ଣ ସିକ୍ସ ରାମସାର ସାଇଟ୍, ହେଲା। କେତେଟା ଅଛି? ସିକ୍ସ ରାମସାର ସାଇଟ୍। ତ ଟିକେ ନାକୁ ମାନେ କ'ଣ ଡିପ୍ଲି ଯିବା ପିଲାମାନେ କହିଦେଉଛି, ହେଲା। ତ ଚିଲିକା ହେଉଛି ତମର କ'ଣ ଫାର୍ଷ୍ଟ ରାମସାର ସାଇଟ୍, ହେଲା। ଚିଲିକା ହେଉଛି କ'ଣ ତମର first Ramsar site in Odisha, also in India ପିଲାମାନେ, ହେଲା। ତ ଚିଲିକା ହେଉଛି କ'ଣ ତମର first Ramsar site in Odisha, also in India। କେବେ ହେଇଥିଲା ପିଲାମାନେ? 1981, ହେଲା। ଚିଲିକା କେବେ ହେଇଥିଲା ପିଲାମାନେ? 1981 ହେଇଥିଲା। ସେକେଣ୍ଡ କଥା ଯଦି କହିବା ତାହେଲେ କିଏ ଆସିବ ପିଲାମାନେ? ତମର ଭିତରକନିକା ଆସିବ। କିଏ ଆସିବ? ଭିତରକନିକା ଆସିବ। ଏଇଟା ହେଉଛି କ'ଣ ଫାର୍ଷ୍ଟ। ଫାର୍ଷ୍ଟ କିଏ ଆସିଲା? ଚିଲିକା ଆସିଲା। ସେକେଣ୍ଡ ଯଦି କଥା କହିବା କିଏ ଆସିବ? ଭିତରକନିକା ଆସିବ। କେବେ ହେଇଥିଲା ପିଲାମାନେ? 2002ରେ ହେଇଥିଲା। ରାମସାର ସାଇଟ୍ର ମାନ୍ୟତା କେବେ ହେଇଥିଲା? ଭିତରକନିକା 2002ରେ ପାଇଥିଲା। ଏବଂ ତମ ବାକି ଯାହା ରହିଲେ ପିଲାମାନେ, ସାତକୋଶିଆ ଆସିଗଲା, ହୀରାକୁଦ ଆସିଗଲା, ଯାହା ଯାହା କହୁଛି ଠିକ୍ସେ ମନେ ରଖ। ସାତକୋଶିଆ, ହୀରାକୁଦ, ଟାମ୍ପରା ଲେକ୍ ଆସିଗଲା ଏବଂ କିଏ ଆସିଲା? ଅଂଶୁପା ଲେକ୍ ଆସିଗଲା। ତ ଏମାନେ ସବୁ ହେଉଛନ୍ତି ପିଲାମାନେ 2021ରେ କ'ଣ ହେଇଛନ୍ତି ପିଲାମାନେ ରାମସାର ସାଇଟ୍ର କ'ଣ ପାଇଛନ୍ତି? ମାନ୍ୟତା ପାଇଛନ୍ତି। ବୁଝିପାରୁଛ ନା? ଟୋଟାଲ କେତେଟା ଅଛି ପିଲାମାନେ? ତମର କେତେଟା ଅଛି? ଛଅଟା ରାମସାର ସାଇଟ୍ ଅଛି ପିଲାମାନେ ପ୍ରେଜେଣ୍ଟ ଇନ୍ ଓଡ଼ିଶା। ଓକେ, ତାପରେ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଦେଇଛି, how many national park in present in Odisha? National park ତମର କେତେଟା ଅଛି? ତ ନ୍ୟାସନାଲ୍ ପାର୍କ କେତେଟା ଅଛି ପିଲାମାନେ? ତମ ଆନ୍ସର ହେଉଛି କ'ଣ ଦୁଇ। ନ୍ୟାସନାଲ୍ ପାର୍କ କେତେଟା ଅଛି ତମର? ଦୁଇଟା ଅଛି। ତ ଗୋଟେ ହେଉଛି କ'ଣ ଶିମିଳିପାଳ, ଗୋଟେ ହେଉଛି କ'ଣ ଭିତରକନିକା। ବୁଝିପାରୁଛ ନା? ଗୋଟେ ହେଉଛି କ'ଣ ଶିମିଳିପାଳ, ଗୋଟେ ହେଉଛି କ'ଣ ଭିତରକନିକା। ତ ଶିମିଳିପାଳ ତମର କେଉଁ ଡିଷ୍ଟ୍ରିକ୍ଟ ଅଛି ପିଲାମାନେ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଛି। ବୁଝିପାରୁଛ ନା? ଶିମିଳିପାଳ କେଉଁଠି ଅଛି? ତମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଛି। ଏବଂ କେବେ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଛି ନା 1980ରେ ପାଇଥିଲା। କେବେ ପାଇଥିଲା? 1980ରେ ପାଇଥିଲା। ଏବଂ ଭିତରକନିକା ତମର କେବେ ନ୍ୟାସନାଲ୍ ପାର୍କ ପାଇଛି, ମାନ୍ୟତା ପାଇଛି? ତ ଉଣେଇଶହ କ'ଣ 98ରେ ପାଇଛି, ହେଲା। 1998ରେ। 1998ରେ କ'ଣ ହେଇଛି ନା ନ୍ୟାସନାଲ୍ ପାର୍କର କ'ଣ ପାଇଛି? ଭିତରକନିକା ମାନ୍ୟତା ପାଇଛି। ଶିମିଳିପାଳ କେବେ ପାଇଛି ନା 1980ରେ ପାଇଛି। ଏବଂ ଯେଉଁଟା ଆମେ ତମକୁ ସାଙ୍ଗେ ସାଙ୍ଗେ ମୁଁ କହିଲି ଭିତରକନିକା କ'ଣ ପାଇଛି ତମର କ'ଣ ଅଛି ରାମସାର ସାଇଟ୍ ପାଇଛି। ରାମସାର ସାଇଟ୍ କେବେ ପାଇଛି ନା ଦୁଇ ହଜାର କେତେ ଦୁଇରେ ପାଇଛି। କେବେ ପାଇଛି? 2002ରେ ପାଇଛି। ଭିତରକନିକା ତମର କେଉଁ ଡିଷ୍ଟ୍ରିକ୍ଟରେ କ'ଣ କରୁଛି ଯାଉଛି? ସେଟା କ'ଣ ତମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାଉଛି। ଓକେ, ବୁଝିପାରିଲ? ଏବେ ଦେଖ ଆଗକୁ କ୍ୱେଶ୍ଚନ୍ କ'ଣ ଅଛି, which river is known as Guptaganga? ପିଲାମାନେ, ଗୁପ୍ତଗଙ୍ଗା ଆମେ କାହାକୁ କହୁଛେ ପିଲାମାନେ? ଗୁପ୍ତଗଙ୍ଗା ଆମେ କାହାକୁ କହୁଛେ ନା ଗୁପ୍ତଗଙ୍ଗା ଆମେ କାହାକୁ କହୁଛେ? ବୈତରଣୀ ରିଭରକୁ କହୁଛେ। କାହାକୁ କହୁଛେ? ବୈତରଣୀ ରିଭରକୁ ଆମେ କ'ଣ ଗୁପ୍ତଗଙ୍ଗା ବୋଲି କହୁଛେ, ହେଲା। ତ ବୈତରଣୀ ରିଭର ଆମର କେଉଁଠି କ'ଣ କରୁଛି ଫ୍ଲୋ ଆରମ୍ଭ କରିଛି ପିଲାମାନେ? କେନ୍ଦୁଝର ଡିଷ୍ଟ୍ରିକ୍ଟରେ କ'ଣ ଅଛି ପିଲାମାନେ ଏଇଟା ପ୍ରବାହିତ ହୋଇଛି, ହେଲା, କେନ୍ଦୁଝର ଡିଷ୍ଟ୍ରିକ୍ଟ। ଓକେ, ବୁଝିପାରିଲେ ନା? କାହାକୁ? କେନ୍ଦୁଝର ଡିଷ୍ଟ୍ରିକ୍ଟ ଆମେ କ'ଣ ବହିଛି। ଓକେ, ତାପରେ ଦେଖ ପିଲାମାନେ ଆଉ କ'ଣ ହେଇଛି କ୍ୱେଶ୍ଚନ୍ ଦେଖ, in which year Bhitarkanika was designated as a Ramsar site? ମୁଁ ସାଙ୍ଗେ ସାଙ୍ଗେ ମୁଁ କହିସାରିଲି ଭିତରକନିକା ତମର ରାମସାର ସାଇଟ୍ କେବେ ହେଇଥିଲା ପିଲାମାନେ? 2002 ଆସିଥିଲା, 2002ରେ ହେଇଥିଲା। ନ୍ୟାସନାଲ୍ ପାର୍କ କେବେ ହେଇଥିଲା? ଉଣେଇଶହ କ'ଣ 98ରେ କ'ଣ ମାନ୍ୟତା ପାଇଥିଲା। ଓକେ, ତାପରେ ଦେଖ 20 ନମ୍ବର କ୍ୱେଶ୍ଚନ୍ ଆସିଗଲା ପିଲାମାନେ ଦେଖ, in which of the following district Duduma waterfall is situated? Duduma waterfall, Duduma waterfall ତୁମର କେଉଁଠି ଅଛି ପିଲାମାନେ? ଡୁଡୁମା ୱାଟରଫଲ୍ ତୁମର କେଉଁଠି ଅଛି ପିଲାମାନେ? ତୁମର କୋରାପୁଟ ଡିଷ୍ଟ୍ରିକ୍ଟ ଅଛି। କେଉଁଠି ଅଛି ପିଲାମାନେ? କୋରାପୁଟ ଡିଷ୍ଟ୍ରିକ୍ଟ କ'ଣ ତୁମର ଡୁଡୁମା ୱାଟରଫଲ୍ କ'ଣ ତୁମର ଅଛି। ଓକେ, ତ ତାପରେ ଦେଖ ଆଉ ଗୋଟେ ଜିନିଷ ମନେ ରଖ, ତୁମର ଯେଉଁ ବଢ଼େଇ ପାଣି ଯେଉଁ ଅଛି ନା, କାହିଁ ବଢ଼େଇ ପାଣି ନାହିଁ ନା? ତ ବଢ଼େଇ ପାଣି ହେଉଛି ତୁମର କ'ଣ ପିଲାମାନେ, ହେଲା, ଟିକେ ମନେ ରଖିଥିବ, ବଢ଼େଇ ପାଣି ହେଉଛି କ'ଣ ତୁମର ଗୋଟେ ହାଏଷ୍ଟ ୱାଟରଫଲ୍ ଇନ୍ ଓଡ଼ିଶା। ବୁଝିପାରୁଛ ନା ବୁଝୁନ? ଆଗକୁ ତାକୁ ଡିସ୍କସନ୍ କରିବା, ଛାଡ଼ିଗଲା। ଓକେ, ତାପରେ ଦେଖ ତମର 21 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା? The Mandira Dam is situated on the river of, the Mandira Dam ଆମର କେଉଁ ରିଭରରେ କ'ଣ କରିଛି ପିଲାମାନେ ସିଚୁଏଟେଡ୍ କରିଛି ପିଲାମାନେ? କ'ଣ ନା ଶଙ୍ଖ ରିଭର। ବୁଝିପାରୁଛ ବୁଝୁନ? କେଉଁ ରିଭର? ଶଙ୍ଖ ରିଭରରେ କ'ଣ ଅଛି ପିଲାମାନେ ଏଇଟା ଆମର କ'ଣ କରିଛି ସିଚୁଏଟେଡ୍ ଅଛି। ବୁଝିପାରିଲ ନା? ଓକେ, ଏବେ ଦେଖ ପିଲାମାନେ ତମର ଆସିଗଲା 22 ନମ୍ବର କ୍ୱେଶ୍ଚନ୍। 22 ନମ୍ବର କ୍ୱେଶ୍ଚନ୍ କ'ଣ ଦେଖ ପିଲାମାନେ ଦେଇଛି? 22 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ ଦେଖ, in which year Chilika Lake got a Ramsar site tag? Chilika Lake ତମର ରାମସାର ସାଇଟ୍ ଟ୍ୟାଗ୍ କେବେ ପାଇଛି? ମୁଁ ତମକୁ ସାଙ୍ଗେ ସାଙ୍ଗେ ମୁଁ କହିଦେଲି ପିଲାମାନେ କେବେ ପାଇଛି ନା 1981ରେ ପାଇଛି। କେବେ ପାଇଛି? 1981ରେ କ'ଣ ପାଇଛି ତମ ଚିଲିକା ଲେକ୍ କ'ଣ ପାଇଛି? ରାମସାର ସାଇଟ୍ର କ'ଣ ପାଇଛି? ଟ୍ୟାଗ୍ ପାଇଛି ପିଲାମାନେ। ବୁଝିପାରୁଛ ନା? ତାପରେ ଦେଖ ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ ଦେଖ, 1981, who inaugurated Hirakud Dam? Hirakud Dam ତମର କିଏ ଇନାଗୁରେଟେଡ୍ କରିଥିଲେ ପିଲାମାନେ? ଜବାହରଲାଲ ନେହେରୁ କରିଥିଲେ। କିଏ କରିଥିଲେ? ଜବାହରଲାଲ ନେହେରୁ। ଯଦି ମୁଁ କହିବି ତମକୁ ହୀରାକୁଦ ଡ୍ୟାମ୍ ବିଷୟରେ ଟିକେ ଡିଟେଲ୍ସ କହୁଛି ମୁଁ, ଦେଖ ପିଲାମାନେ ଶୁଣିଦିଅ। ତମର ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ପିଲାମାନେ? ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଛି। କେଉଁ ଡିଷ୍ଟ୍ରିକ୍ଟ ଅଛି ପିଲାମାନେ? ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଛି, ହେଲା, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ଓକେ, ଆଉ ଏଇଟା ତମର କେଉଁ ନଦୀ ଉପରେ ବିଲ୍ଡ ହେଇଛି? ତମର ମହାନଦୀ ନଦୀରେ କ'ଣ ଅଛି ପିଲାମାନେ ଏଇଟା ବିଲ୍ଡ ହେଇଛି। କି ସେ ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ର ହେଉଛି ତମର କ'ଣ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି ଏବଂ କ'ଣ ତମର ବିଲ୍ଡ ଅନ୍ ମହାନଦୀ ରିଭର। ଆଉ ଆମେ ଯଦି ଗୋଟେ କଥା କହିବା, ତମର ଏଇଟା କନଷ୍ଟିଟ୍ୟୁସନ୍ ବିଗିନ୍ ତମର କେବେ ହେଇଥିଲା ନା ଉଣେଇଶହ 47ରେ କ'ଣ ହେଇଥିଲା? ଏ ହୀରାକୁଦ ଡ୍ୟାମ୍ର କନଷ୍ଟିଟ୍ୟୁସନ୍ କ'ଣ ହେଇଥିଲା? ଷ୍ଟାର୍ଟେଡ଼ ହେଇଥିଲା। ବଟ୍ ଓପନିଂ କେବେ ହେଇଥିଲା ପିଲାମାନେ? 1957 ହେଇଥିଲା। କେବେ ହେଇଥିଲା? 1957ରେ କ'ଣ ହେଇଥିଲା? ଆମର ଫାର୍ଷ୍ଟ ଟାଇମ୍ କ'ଣ ହେଇଥିଲା? ଓପନିଂ ହେଇଥିଲା। ବୁଝିପାରୁଛ ନା? ଆଉ ଗୋଟେ ଜିନିଷ ମନେ ରଖିଥିବ, ଯଦି ହୀରାକୁଦର ଲେନ୍ଥ ଭିତରେ ପଚାରିଦିଏ, ଲେନ୍ଥ ହେଉଛି କେତେ ପିଲାମାନେ? 4.8 କିମି ହେଲା। ତ 4.8 କିମି ହେଉଛି କ'ଣ ତାର ମେନ୍ ସେକ୍ସନ୍। ଯଦି ଆମେ ମେନ୍ ସେକ୍ସନ୍ କଥା କହିବା, ତାହେଲେ ରହୁଛି 4.8 କିମି। ଆଉ ଯଦି କହିବା 25.8 ହେଉଛି କ'ଣ ତାର ଏଣ୍ଟାୟାର ସେକ୍ସନ୍ ହେଲା। 25.8 କିମି ହେଉଛି କ'ଣ ତାର କେତେ? ଏଣ୍ଟାୟାର ସେକ୍ସନ୍। ବୁଝିପାରୁଛ? ହୀରାକୁଦ ଡ୍ୟାମ୍ ବିଷୟରେ ଏତିକି ଜାଣିପାରିଲ। ଓକେ, ତାପରେ ଦେଖ ଆଗକୁ କ'ଣ ଦେଇଛି ପିଲାମାନେ ଦେଖ। In which year Hirakud Dam was inaugurated? Hirakud Dam ତମର ଇନାଗୁରେଟେଡ୍ କେବେ ହେଇଥିଲା? 1957 ହେଇଥିଲା। ବୁଝିପାରୁଛ ନା ବୁଝିପାରୁନ? କେବେ ହେଇଥିଲା? 1957ରେ ଇନାଗୁରେଟେଡ୍ ହେଇଥିଲା। Which country is compatible to size of Odisha? Odisha size ସହିତ ତମର କେଉଁ କଣ୍ଟ୍ରି କ'ଣ ହେଉଛି ସାଇଜ୍ ସହ ସମାନ ହେଇଯାଏ ପିଲାମାନେ, କମ୍ପାଟେବୁଲ୍ ହେଇଯାଏ? ତ ଆନ୍ସର ହେଉଛି କ'ଣ ପିଲାମାନେ? ବାଂଲାଦେଶ। ବୁଝିପାରୁଛ ନା କ'ଣ ବୁଝିପାରୁନ? କେତେ ନମ୍ବର? 25 ନମ୍ବର ଆନ୍ସର ହେଇଯିବ କ'ଣ ପିଲାମାନେ? ତମର ବାଂଲାଦେଶ କ'ଣ ହେଇଯିବ ସଠିକ୍ ଆନ୍ସର। ତାପରେ ଦେଖ କ'ଣ ଦେଇଛି କ୍ୱେଶ୍ଚନ୍ ପିଲାମାନେ। What is the total area of Odisha? Total area of Odisha ତମକୁ ସେ ପଚାରିଛି। ତ ଟୋଟାଲ୍ ଏରିଆ ଅଫ୍ ହେଉଛି ଓଡ଼ିଶା ହେଉଛି କେତେ? 155 7 କାହିଁ। ଅପସନ୍ ନମ୍ବର ସି ହେଉଛି କ'ଣ ତମମାନଙ୍କ ପିଲାମାନେ right answer. Which of the following is the largest river basin in Odisha? Largest river ପଚାରିଲା ମାନେ ଆମେ କ'ଣ ପଚାରିବା? ଓଡ଼ିଶାର ଆମର କ'ଣ ଆସିଗଲା ପିଲାମାନେ? ମହାନଦୀ ଆସିଗଲା। କିଏ ଆସିବ ପିଲାମାନେ? ମହାନଦୀ ଆସିଯିବ। ଓକେ, ତାପରେ ଦେଖ ଆଗକୁ କ'ଣ ଦେଇଛି ପିଲାମାନେ ଦେଖ ଏଠି। Which is the second largest river of Odisha? Second largest ତୁମର କିଏ ଆସିବ ପିଲାମାନେ? ନା ବୈତରଣୀ ଆସିବ। କିଏ ଆସିବ ତୁମମାନଙ୍କ? ବୈତରଣୀ, ସରି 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 ପିଲାମାନେ, କ'ଣ ବ୍ରାହ୍ମଣୀ ନଦୀ ହେଲା। କ'ଣ ହେଇଯିବ ପିଲାମାନେ? ବୈତରଣୀ ନୁହଁ, ବ୍ରାହ୍ମଣୀ ନଦୀ ହେଉଛି କ'ଣ ତୁମର ଏଠି ସେକେଣ୍ଡ ଲାର୍ଜେଷ୍ଟ। ଯଦି ମୁଁ ବ୍ରାହ୍ମଣୀ କଥା କହିବି, ତାହେଲେ କେଉଁ କେଉଁ ଦୁଇଟା ନଦୀର ମାନେ କ'ଣ ମର୍ଜ ହେଇକି ପିଲାମାନେ ବ୍ରାହ୍ମଣୀ ନଦୀ ହେଇଛି? ନା ଗୋଟେ ହେଲା ଶଙ୍ଖ ପ୍ଲସ୍ କୋଇଲ ହେଲା। କ'ଣ? ଗୋଟେ ହେଲା ଶଙ୍ଖ, ଆଉ ଗୋଟେ ହେଲା ପ୍ଲସ୍ କ'ଣ ତୁମର କୋଇଲ ହେଲା। ଶଙ୍ଖ ଆଉ ଗୋଟେ କ'ଣ କୋଇଲ ନଦୀ କ'ଣ ତୁମର ମର୍ଜ ହେଇକି କ'ଣ ଅଛି? ବ୍ରାହ୍ମଣୀ ନଦୀ କ'ଣ ପିଲାମାନେ ହେଇଛି। ଓକେ, ତାପରେ କ'ଣ ଆଉ କ'ଣ ଦେଇଛି ପିଲାମାନେ? What is the rank of Odisha in term of population? Population ପିଲାମାନେ ପଚାରିଛି, ଆଉ ଗୋଟେ କ'ଣ ପଚାରିଛି? ଏରିଆରେ ପଚାରିଛି ହେଲା। ଏରିଆରେ କେତେ, ପପୁଲେସନ୍ କେତେ? ଯଦି ମୁଁ ସେ ପପୁଲେସନ୍ ପଚାରୁଛି, ତାହେଲେ ପପୁଲେସନ୍ ଆମର କେତେ ପିଲାମାନେ? 11। ଆଉ ଯଦି ଏରିଆ ବିଷୟରେ ପଚାରିଛି, ଏରିଆରେ ଆମର କେତେ ପିଲାମାନେ? 8 ହେଲା। ଏରିଆରେ ହେଉଛି 8। ଦେଖ ପିଲାମାନେ, ଟ୍ରିକ୍ ମନେ ରଖ। ଏରିଆ ମାନେ ଆମର କ'ଣ ପିଲାମାନେ? ସ୍ମଲ୍ କ'ଣ ଆସୁଛି? ସ୍ମଲ୍ ଲେଟର ମାନେ କ'ଣ ଆସୁଛି ଆମର ଆସୁଛି। ତ ଆମେ ଯଦି କହିବା ଏଇ ହେଉଛି ତୁମର କେତେ ପପୁଲେସନ୍, ଏରିଆ ଅନୁଯାୟୀ କେତେ ପିଲାମାନେ? 8 ଆସିବ ହେଲା। 8 ହେଉଛି କ'ଣ ତୁମର ସ୍ମଲ୍ ଡିଜିଟ୍। ଯଦି ମୁଁ କହିବି ତୁମ ପପୁଲେସନ୍ ଅନୁଯାୟୀ, ପପୁଲେସନ୍ କ'ଣ ଏ ପରେ କ'ଣ ପପୁଲେସନ୍ ଆସୁଛି? ତ ପପୁଲେସନ୍ ପରେ ଆମର କେତେ ଆସିବ ନା 11 ଆସିବ। କେତେ ଆସିବ? 11 ଆସିବ। କନଫ୍ୟୁଜନ୍ ହେଇଯିବନି ପିଲାମାନେ, ବୁଝିପାରୁଛନ୍ତି? ପରୀକ୍ଷାରେ ପଡ଼ିଲେ କ'ଣ ହେବନି? କନଫ୍ୟୁଜନ୍ ହେଇଯିବନି। Okay, Nandankanan Zoological Park was established in which year? Nandankanan Zoological Park ତୁମର କେଉଁଠି ତୁମର ଏଷ୍ଟାବ୍ଲିଶ ହେଇଥିଲା, କେବେ ଏଷ୍ଟାବ୍ଲିଶ ହେଇଥିଲା ପିଲାମାନେ? ନନ୍ଦନକାନନ ଜୁଲୋଜି ପାର୍କ ତୁମର କେବେ ହେଇଥିଲା? 1960ରେ ହେଇଥିଲା। ବୁଝିପାରୁଛ ନା ବୁଝିପାରୁନ? କେବେ ହେଇଥିଲା? 1960ରେ କ'ଣ ତୁମର ଏଷ୍ଟାବ୍ଲିଶ ହେଇଥିଲା। ବଟ୍ ପବ୍ଲିକମାନଙ୍କ ପାଇଁ ଓପନିଂ କେବେ ହେଇଥିଲା? ପବ୍ଲିକମାନଙ୍କ ପାଇଁ ଓପନିଂ କେବେ ହେଇଥିଲା? 1979 ହେଲା। ପବ୍ଲିକମାନଙ୍କ ପାଇଁ ଓପନିଂ କେବେ ହେଇଥିଲା? 1979। ବଟ୍ ଏଷ୍ଟାବ୍ଲିଶ କେବେ ହେଇଥିଲା ପିଲାମାନେ? 1960 ହେଇଥିଲା। ବୁଝିପାରୁଛ? The famous Hirakud Dam, longest in Asia, is situated on the river of, ମୁଁ କେଉଁ ନଦୀରେ ରହିଛି ବୋଲି କହିଲି? ମହାନଦୀ। ଆନ୍ସର ହେଉଛି କ'ଣ ପିଲାମାନେ? ମହାନଦୀ। ମହାନଦୀ ବିଷୟରେ ଟିକେ ଜାଣିଦିଅ ପିଲାମାନେ। ମହାନଦୀ ହେଉଛି କ'ଣ ଲାର୍ଜେଷ୍ଟ ଇନ୍ ଓଡ଼ିଶା। ତୁମର ଲାର୍ଜେଷ୍ଟ ନଦୀ ଇନ୍ ଓଡ଼ିଶା ହେଉଛି କି ମହାନଦୀ। ଯଦି ମୁଁ କହିବି ସିକ୍ସ ଲାର୍ଜେଷ୍ଟ ଇନ୍ ଇଣ୍ଡିଆ, ମହାନଦୀ ହେଉଛି କ'ଣ ସିକ୍ସ ଲାର୍ଜେଷ୍ଟ ଇନ୍ କ'ଣ ଇଣ୍ଡିଆ ପିଲାମାନେ। ଆଉ ଗୋଟେ ଜିନିଷ ମନେ ରଖିଥିବ, ତୁମ ମହାନଦୀ ହେଉଛି କ'ଣ ଗୋଟେ ଇଷ୍ଟ ଫ୍ଲୋଇଂ କ'ଣ ପେନିନସୁଲା ରିଭର ହେଲା। ମହାନଦୀ ହେଉଛି କ'ଣ ତୁମର ଗୋଟେ ଇଷ୍ଟ ଫ୍ଲୋଇଂ କ'ଣ ପେନିନସୁଲା ରିଭର। ଏକୁ ଆମେ କ'ଣ କହୁଛେ ନା ସର ଅଫ୍ କ'ଣ ଓଡ଼ିଶା ବୋଲି କହୁଛେ। କାହାକୁ? ମହାନଦୀ। ମହାନଦୀକୁ ଆମେ କ'ଣ କହୁଛେ? ସର ଅଫ୍ କ'ଣ କହୁଛେ ପିଲାମାନେ? ଓଡ଼ିଶା ବୋଲି କହୁଛେ। କମେଣ୍ଟ ସେକ୍ସନରେ ସାଙ୍ଗେ ସାଙ୍ଗେ କୁହ ପିଲାମାନେ, ସର ଅଫ୍ ବିହାର କିଏ ସେ, ସର ଅଫ୍ ବେଙ୍ଗାଲ କିଏ ସେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦୁଇଟା। ସର ଅଫ୍ ବିହାର କିଏ ସେ, ସର ଅଫ୍ କ'ଣ ବେଙ୍ଗାଲ କିଏ? ସାଙ୍ଗେ ସାଙ୍ଗେ କ'ଣ କର, କମେଣ୍ଟ ସେକ୍ସନରେ ଆନ୍ସର ଦିଅ। ଓକେ, ତାପରେ ଦେଖ, ତାପରେ କ୍ୱେଶ୍ଚନ୍ କ'ଣ ଆସିଗଲା? What is the primary climate classification of Odisha? Primary climate classification of Odisha ଆମେ ଯଦି କହିବା, ଏଇଟା ଆନ୍ସର କ'ଣ ଆସିଯିବ ପିଲାମାନେ? ତମମାନଙ୍କର ଆସିଯିବ ଟ୍ରପିକାଲ ମନସୁନ୍। କ'ଣ ଆସିବ? ଟ୍ରପିକାଲ ମନସୁନ୍ ହେଉଛି କ'ଣ ତାର ଠିକ୍ answer. Which of the following mountain Mahanadi river originated? Mountain ତୁମର କେଉଁଟା ଯେଉଁଟା କ'ଣ ମହାନଦୀ କ'ଣ ସେଠୁ ଅରିଜିନେଟେଡ୍ ହେଇଛି? କ'ଣ ଆନ୍ସର ହେଇଯିବ ପିଲାମାନେ? ସିଭାଇ ମାଉଣ୍ଟେନ୍ ହେଲା। କ'ଣ ତୁମର ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଛତିଶଗଡ଼ ଡିଷ୍ଟ୍ରିକ୍ଟ ଅଛି ହେଲା। କେଉଁଠି ଅଛି? ତୁମର ଛତିଶଗଡ଼ରେ ଅଛି ହେଲା। ବୁଝିପାରୁଛ? ହେଲା, ଛତିଶଗଡ଼ ଡିଷ୍ଟ୍ରିକ୍ଟ ଅଛି ତୁମର କ'ଣ ସିଭାଇ ମାଉଣ୍ଟେନ୍ରୁ କ'ଣ ଅଛି ପିଲାମାନେ? ତୁମର ଏଇଟା ମହାନଦୀ କ'ଣ ଅଛି ପିଲାମାନେ? ଅରିଜିନେଟେଡ୍ ହେଇଛି। ଓକେ, ଏବେ ଦେଖ 35 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି? The wildlife sanctuary around Satkosia Gorge gets water from which of the following river? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ରହିବ ପିଲାମାନେ ହେଲା। କେଉଁ ରିଭରରୁ ପିଲାମାନେ କ'ଣ କରୁଛି ତୁମର ସେ water, Satkosia Gorge gets water ହେଲା? କେଉଁ ନଦୀ ପିଲାମାନେ? ମହାନଦୀ ହେଲା। କେଉଁ ନଦୀ ପିଲାମାନେ? ମହାନଦୀ ହର କ'ଣ ପିଲାମାନେ ସେ ଗେଟ୍ସ ୱାଟର ପାଉଛି ହେଲା। ଓକେ, ତାପରେ ଦେଖ କ'ଣ ହେଇଛି? 36 ନମ୍ବର କ୍ୱେଶ୍ଚନ୍ କ'ଣ ହେଇଛି? When was the state name officially change from Odisha to Odisha? ହେଲା, ଓଡ଼ିଶାରୁ ଆମର ଓଡ଼ିଶା କେବେ ଚେଞ୍ଜ ହେଇଥିଲା ପିଲାମାନେ? 2011ରେ କ'ଣ ହେଇଥିଲା ପିଲାମାନେ? ଚେଞ୍ଜ ହେଇଥିଲା 2011। ବୁଝିପାରୁଛ ନା? What is the state song of Odisha? State song of Odisha ପିଲାମାନେ କ'ଣ? ଷ୍ଟେଟ୍ ସଙ୍ଗ ଅଫ୍ ଓଡ଼ିଶା ହେଉଛି ପିଲାମାନେ କ'ଣ ତୁମର ବନ୍ଦେ ଉତ୍କଳ ଜନନୀ। କ'ଣ? ବନ୍ଦେ ଉତ୍କଳ ଜନନୀ। କିଏ ଲେଖିଥିଲା ପିଲାମାନେ? ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ ହେଲା। Okay, which of the following soil covers the largest area of Odisha? Which of the following soil covers the largest area of Odisha? The largest cover କରୁଛି ଆମର କିଏ ସେ? Largest area ଆମର cover କରୁଛି ଆମର କେଉଁ soil ପିଲାମାନେ? ଆନ୍ସର ହେଉଛି କ'ଣ ପିଲାମାନେ? ଏହାର କେଉଁ soil ହେବ? ଆରେ କେଉଁ ସଏଲ୍ ହେବ? ବ୍ଲାକ୍ ସଏଲ୍ ହେବ। କ'ଣ ହେବ? ବ୍ଲାକ୍ ସଏଲ୍। ଓକେ, ତ ବ୍ଲାକ୍ ସଏଲ୍ କ'ଣ ହେଉଛି ମାନେ କ'ଣ କରୁଛି? ଲାର୍ଜେଷ୍ଟ Black soil, sorry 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 ପିଲାମାନେ, ବ୍ଲାକ୍ ସଏଲ୍ ହେବନି, ହେଲା, ବ୍ଲାକ୍ ସଏଲ୍ ହେବନି ପିଲାମାନେ, ରେଡ୍ ସଏଲ୍। ବୁଝିପାରୁଛ ନା? କ'ଣ ସଏଲ୍? Red soil. ତ ରେଡ୍ ସଏଲ୍ ହେଉଛି କ'ଣ ପିଲାମାନେ କଭର କରୁଛି ନା ଲାର୍ଜେଷ୍ଟ ଏରିଆ କ'ଣ କରୁଛି, କଭର କରୁଛି ଆମର ସଏଲ୍ ହିସାବରେ। ଓକେ, ତାପରେ 39 କ୍ୱେଶ୍ଚନ୍ କ'ଣ ଅଛି? Which of the following soil is rich in aluminum and iron in the area of Odisha? ହେଲା, which of the following soil is rich in aluminum and iron in the area of Odisha? ପିଲାମାନେ, କେଉଁ ସଏଲ୍ ହେଇଯିବ ପିଲାମାନେ? ଆନ୍ସର ହେଇଯିବ କ'ଣ? ଲାଟେରାଇଟ୍ ସଏଲ୍। କ'ଣ? Laterite soil. Okay, ତାପରେ କ'ଣ ଦେଇଛି ପିଲାମାନେ? Laterite soil is found in, laterite soil ତୁମର କେଉଁଠି ଫାଉଣ୍ଡ ହେଉଛି ପିଲାମାନେ? ଲାଟେରାଇଟ୍ ସଏଲ୍ ତୁମର କଟକରେ ଫାଉଣ୍ଡ ହେଉଛି ଏବଂ କ'ଣ ହେଉଛି, ଢେଙ୍କାନାଳ ମଧ୍ୟ କ'ଣ ହେଉଛି, ଫାଉଣ୍ଡ ହେଉଛି। ତ କ'ଣ ହେଇଯିବ ତୁମର ଏଠି? ପୁରୀରେ ମଧ୍ୟ କ'ଣ ହେଉଛି ତୁମର ଲାଟେରାଇଟ୍ ସଏଲ୍ କ'ଣ ହେଉଛି ପିଲାମାନେ, ଫାଉଣ୍ଡ ହେଉଛି। ତ ଅଲ୍ ଅଫ୍ this ହେଉଛି କ'ଣ ତୁମର ଏଠି ଠିକ୍ ଆନ୍ସର। ବୁଝିପାରୁଛ ନା? ଓକେ, ଏବେ ଦେଖ 41 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ। ଦେଖ, 41 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Brown soil found in, brown soil ତୁମର କେଉଁଠି ଫାଉଣ୍ଡ ହେଉଛି ପିଲାମାନେ? ବ୍ରାଉନ୍ ସଏଲ୍ ତୁମର କେଉଁଠି ଫାଉଣ୍ଡ ହେଉଛି ନା ଫୁଲବାଣୀ ଡିଷ୍ଟ୍ରିକ୍ଟରେ କ'ଣ ହେଉଛି ପିଲାମାନେ ଫାଉଣ୍ଡ ହେଉଛି ଏବଂ ତୁମର କ'ଣ କନ୍ଧମାଳରେ କ'ଣ ମିଳୁଛି ପିଲାମାନେ, ଫୁଲବାଣୀ ମିଳୁଛି ଏବଂ କନ୍ଧମାଳ ମିଳୁଛି। ତ ଅପସନ୍ ନମ୍ବର କ'ଣ, both A and B is your right answer. Brown soil ହେଲା, କେଉଁ ସଏଲ୍? Brown soil. Okay, ତାପରେ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ଏଠି? Which river flows over the state of Jharkhand, Odisha and West Bengal? ହେଲା, ତୁମର ତିନିଟା ଷ୍ଟେଟ୍ ହେଲା, ଝାଡ଼ଖଣ୍ଡ, ଓଡ଼ିଶା ଆଣ୍ଡ ୱେଷ୍ଟ ବେଙ୍ଗଲ, ତୁମର କେଉଁ ରିଭର କ'ଣ ଅଛି ଫ୍ଲୋ ହୋଇଛି? ତ ଆନ୍ସର ହେଉଛି ପିଲାମାନେ କ'ଣ ତୁମର ସୁବର୍ଣ୍ଣରେଖା ରିଭର। କ'ଣ? ସୁବର୍ଣ୍ଣରେଖା ରିଭର। ଓକେ, ତାପରେ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ଦେଖ, the length of Brahmani river, the length of Brahmani river ତୁମର ପଚାରିଛି, ଡିଷ୍ଟାନ୍ସ କେତେ ପଚାରିଛି, କେତେ କିମି ପଚାରିଛି। ତ ଏହାର ଆନ୍ସର ହେଉଛି ପିଲାମାନେ କେତେ? 464 ହେଲା। 464 ହେଉଛି କ'ଣ ତୁମର ଏଇଟା ରାଇଟ୍ ଆନ୍ସର ହେଉଛି କ'ଣ ବ୍ରାହ୍ମଣୀ ରିଭର ପାଇଁ। ଓକେ, ତ କିଛି କିଛି ପିଲାମାନେ ବୁକ୍ରେ କିମ୍ବା କ'ଣ ତୁମର ଡାଟା କ'ଣ ଭ୍ୟାରି କରିପାରେ, ତାକୁ ଟିକେ କ'ଣ କରିବ ପିଲାମାନେ ଟିକେ ଦେଖିଦେବ। ଓକେ, ଠିକ୍ ଅଛି। ଏବେ ଦେଖ 44 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ ପିଲାମାନେ। 44 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? Which of the following is the second largest river in Odisha? Second largest river, largest ହେଉଛି କୋଉଟା? ମହାନଦୀ। ସେକେଣ୍ଡ ଲାର୍ଜେଷ୍ଟ ହେଉଛି କୋଉଟା? ତୁମର ବ୍ରାହ୍ମଣୀ ନଦୀ। କୋଉଟା? ବ୍ରାହ୍ମଣୀ ନଦୀ ହେଉଛି କ'ଣ ତୁମର ସେକେଣ୍ଡ ଲାର୍ଜେଷ୍ଟ ରିଭର। ଓକେ, ତାପରେ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଅଛି? The Bahura river originated from which district of Odisha? ତ ହେଲା, ତ କେଉଁଠି ତୁମର ଅରିଜିନେଟ୍ ହେଇଛି ପିଲାମାନେ? ଆନ୍ସର ହେଉଛି ପିଲାମାନେ କ'ଣ ନା ଗଜପତି ଡିଷ୍ଟ୍ରିକ୍ଟରୁ କ'ଣ ହେଇଛି ପିଲାମାନେ ବାହୁଡ଼ା ହେଇଛି। କେଉଁଠି ବାହାରିଛି? ଗଜପତି ଡିଷ୍ଟ୍ରିକ୍ଟରୁ କ'ଣ ହେଇଛି ତୁମର ବାହୁଡ଼ା ରିଭର କ'ଣ ଅରିଜିନେଟ୍ ହେଇଛି। ବୁଝିପାରୁଛ ନା? ଓକେ, ତାପରେ ଦେଖ, ତାପରେ ସେକ୍ସନରେ କ'ଣ ଆସିଗଲା? ତାପରେ ସେକ୍ସନରେ କ'ଣ ଆସିଲା? Which lake is the horse shape fresh water lake? ହେଲା, ତୁମର କେଉଁଟା ପିଲାମାନେ, କେଉଁଟା ହେବ? ତୁମର ଅଂଶୁପା ଲେକ୍ ହେଇଯିବ। କ'ଣ ହେଇଯିବ? ଅଂଶୁପା ଲେକ୍ ହେଇଯିବ। କ'ଣ ଏହାର ଠିକ୍ ଆନ୍ସର। ଆଉ ଅଂଶୁପା ଲେକ୍ ହେଉଛି କ'ଣ ତୁମର କ'ଣ ଯଦି କୋଶ୍ଚିନ୍ ପଚାରିଲା Odisha largest fresh water lake, ହେଲା, ଓଡ଼ିଶାର ତୁମକୁ ପଚାରିଦେବ କ'ଣ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍, ତାହେଲେ କ'ଣ ହେଇଯାଉଛି ପିଲାମାନେ? ଅଂଶୁପା। ଓଡ଼ିଶା ଯଦି ପଚାରିଲା କ'ଣ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍, ତାହେଲେ ତୁମ ଆନ୍ସର କ'ଣ ହେଇଯିବ ପିଲାମାନେ? ଓଡ଼ିଶା ହେଇଯିବ। ଏସବୁ ଆମର କ'ଣ ହେଇଯିବ? ଅଂଶୁପା ହେଇଯିବ। ହେଲା, ଅଂଶୁପା, ଅଂଶୁପା ହେଇଯିବ। ହେଲା, ଅଂଶୁପା ହେଲା, ଟିକେ ଠିକ୍ସେ ଦେଖିଦେବ କ'ଣ ହେଇଯିବ ପିଲାମାନେ ତୁମର ଏଠି ଅଂଶୁପା ହେଇଯିବ। ହେଲା, କ'ଣ ପଡ଼ିଲା? ସରି, ଓଡ଼ିଶାରେ ପଚାରିବ ଏଠି। ହେଲା, ଯଦି ତୁମକୁ ଓଡ଼ିଶାରେ ପଚାରେ ତାହେଲେ କ'ଣ ହେଇଯିବ ପିଲାମାନେ? ଅଂଶୁପା ହେଲା, ଅଂଶୁପା ହେଇଯିବ। ଯଦି ତୁମକୁ ସେ ପଚାରିଲା ଇଣ୍ଡିଆରେ ପଚାରିଲା, ଇଣ୍ଡିଆର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ତୁମକୁ ପଚାରିଲା, ତାହେଲେ କ'ଣ ହେଇଯିବ ପିଲାମାନେ? ଉଲାଲ ଲେକ୍ ହେଇଯିବ। କ'ଣ ହେଇଯିବ? ଉଲାଲ ଲେକ୍ ହେଇଯିବ। କେଉଁଠି? ତୁମ ଜାମ୍ମୁ କାଶ୍ମୀରରେ କ'ଣ ଅଛି। ଆଉ ଯଦି ୱାର୍ଲଡର ପଚାରିଲା, ହେଲା, ୱାର୍ଲଡର ତୁମକୁ ଫ୍ରେଶ୍ ୱାଟର ଲେକ୍ ପଚାରିଲା, ତାହେଲେ କ'ଣ ଆସିବ ପିଲାମାନେ? ତୁମର ଆନ୍ସର କ'ଣ ଆସିବ? ଲେକ୍ ସୁପରିୟର। କ'ଣ ଆସିବ? Lake Superior. Lake Superior ହେଉଛି କ'ଣ ତୁମ ୱାର୍ଲଡର କ'ଣ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ତାକୁ ଟିକେ କ'ଣ ଦେଖିଦେବ ପିଲାମାନେ। ହେଲା, ତାପରେ ଦେଖ କ'ଣ କ୍ୱେଶ୍ଚିନ୍ ଦେଲା ପିଲାମାନେ ଦେଖ। ତାପରେ କ୍ୱେଶ୍ଚିନ୍ କରିଥିଲା which lake lies near Puri district of Odisha? ତ ପୁରୀ ଡିଷ୍ଟ୍ରିକ୍ଟ ତୁମର କେଉଁ ଲେକ୍ କ'ଣ ଅଛି ପିଲାମାନେ ଲାଇଜ୍ କରିଛି? ତାଙ୍କର ହେଉଛି କ'ଣ ତୁମର ସାରା ରିଭର। କ'ଣ? ସାରା ରିଭର। ତାମ୍ପରା ଲେକ୍ ତୁମର କେଉଁ ଡିଷ୍ଟ୍ରିକ୍ଟ ଅଛି ପିଲାମାନେ? ତାମ୍ପରା ଲେକ୍ ତୁମର କେଉଁ ଡିଷ୍ଟ୍ରିକ୍ଟ ଅଛି ପିଲାମାନେ? ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଛି। କ'ଣ? ତାମ୍ପରା ଲେକ୍ ମନେ ରଖିବ, ତାମ୍ପରା ଲେକ୍ ଅଛି ଗଞ୍ଜାମରେ, ସାରା ଲେକ୍ କ'ଣ ଅଛି ପିଲାମାନେ? ତୁମ ପୁରୀ ଡିଷ୍ଟ୍ରିକ୍ଟରେ କ'ଣ ଅଛି। ଓକେ, ତାପରେ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ପିଲାମାନେ, which waterfall is also known as Matsya Tirtha? ତ ମତ୍ସ୍ୟ ତୀର୍ଥ ଆମର କେଉଁ ୱାଟରଫଲ୍କୁ ଆମେ କହୁଛେ ପିଲାମାନେ? କେଉଁ ୱାଟରଫଲ୍ କହୁଛେ ନା ଡୁଡୁମାକୁ କହୁଛେ। କ'ଣ କହୁଛେ ପିଲାମାନେ? ଡୁଡୁମା ୱାଟରଫଲ୍ କ'ଣ କହୁଛେ ପିଲାମାନେ? ଆମେ ମତ୍ସ୍ୟ ତୀର୍ଥ ବୋଲି କ'ଣ କହୁଛେ। ଗୋଟେ ଜିନିଷ ମନେ ରଖିଥିବ, ତୁମର ବଢ଼େଇ ପାଣି ଏଠି ଦେଇଛି, ଅପସନ୍ ଦେଇଛି ତୁମର ବଢ଼େଇ ପାଣି। ତ ବଢ଼େଇ ପାଣି ତୁମର କେଉଁ ଡିଷ୍ଟ୍ରିକ୍ଟରେ ଅଛି ପିଲାମାନେ? ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଛି। ହେଲା, କେଉଁ ଡିଷ୍ଟ୍ରିକ୍ଟ ଅଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଛି। ହେଲା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଛି। ଏବଂ ସେଇ ବଢ଼େଇ ପାଣି ହେଉଛି ତୁମର କ'ଣ ହାଏଷ୍ଟ ୱାଟରଫଲ୍। ହେଲା, ହାଏଷ୍ଟ ୱାଟରଫଲ୍ ଇନ୍ କ'ଣ ଓଡ଼ିଶା। ଓଡ଼ିଶାର ହାଏଷ୍ଟ ୱାଟରଫଲ୍ ହେଉଛି କି ସେ ତୁମର ବଢ଼େଇ ପାଣି। ଆଉ ତୁମକୁ ସେ ପଚାରିବ ଏହାର ହାଇଟ୍ କେତେ? ହାଇଟ୍ ହେଉଛି କେତେ ପିଲାମାନେ? 1309 ଫିଟ୍ ପିଲାମାନେ, 1309 ଫିଟ୍ କିମ୍ବା କ'ଣ 399 କ'ଣ ମିଟର। 1309 ଫିଟ୍, 399 ମିଟର ତୁମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଛି। ଆଉ କେଉଁ ନଦୀ ପଚାରି ଦେଇପାରେ ପିଲାମାନେ, କେଉଁ ନଦୀରୁ ଏଇଟା ଫ୍ଲୋ ହେଉଛି ପିଲାମାନେ, କେଉଁ ନଦୀରୁ କ'ଣ ଉତ୍ପତ୍ତି ହେଇଛି? ଏଇଟା ହେଉଛି କେଉଁ ନଦୀ ପିଲାମାନେ? ନା ବୁଢ଼ା ବଳଙ୍କ। ହେଲା, କେଉଁ ନଦୀ? ବୁଢ଼ା ବଳଙ୍କ। ବୁଢ଼ା ବଳଙ୍କ ହେଉଛି କ'ଣ ନଦୀର ତୁମର କ'ଣ ଏଇଟା ବିଲଙ୍ଗସ୍ କରୁଛି। ବୁଝିପାରିଲ ପିଲାମାନେ ଏତିକି କ୍ୱେଶ୍ଚିନ୍ସ? ବଢ଼େଇ ପାଣି ହେଉଛି କ'ଣ ତୁମର highest water lake in waterfall in କ'ଣ ତୁମର ଓଡ଼ିଶା। ବୁଝିପାରିଲ? ତାପରେ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି ନା what is the total recorded forest area of Odisha as per India State of Forest Report 2021? ତ 2021 ଅନୁଯାୟୀ ତୁମର ଟୋଟାଲ୍ ରେକର୍ଡେଡ଼ ଫରେଷ୍ଟ ଏରିଆ ହେଉଛି ଓଡ଼ିଶାର କେତେ ପିଲାମାନେ? ଆନ୍ସର ହେଉଛି କେତେ ପିଲାମାନେ? 51,345। 51,345 ହେଉଛି କ'ଣ ୟାର ପିଲାମାନେ ସଠିକ୍ ଆନ୍ସର। 51,345 ସ୍କୋୟାର କିମି ହେଉଛି କ'ଣ ୟାର ପିଲାମାନେ ସଠିକ୍ ଆନ୍ସର। ତାପରେ କ୍ୱେଶ୍ଚିନ୍ କରିଥିଲା ଦେଖ ପିଲାମାନେ, According to the India State of Forest Report 2021, what is the total percentage of a forest cover in Odisha? ହେଲା, ଟୋଟାଲ୍ ଫରେଷ୍ଟ ଆମର କେତେ କଭର କରିଛି ହେଲା ଓଡ଼ିଶା ଯଦି କଥା କହିବା, ତାହେଲେ କିଏ କେତେ କଭର କରିଛି ପିଲାମାନେ? 33.50 ହେଲା। କେତେ କଭର କରିଛି? ଅପସନ୍ ନମ୍ବର ଏ ହେଉଛି କ'ଣ 33.50 କ'ଣ ପିଲାମାନେ ସେ କଭର କରିଛି। ବୁଝିପାରୁଛ ନା? ତାହେଲେ ଦେଖ ପିଲାମାନେ, ଏକ୍ସଟ୍ରା ଇନଫର୍ମେସନ୍ ତୁମକୁ ପାଇଁ କିଛି ମୁଁ ଦେଇଛି, MCQ ନ ଦେଇକି ପିଲାମାନେ ଏକ୍ସଟ୍ରା ଇନଫର୍ମେସନ୍ ଦେଇଛି। ଯଦି ମୁଁ ଫାଷ୍ଟ ଅଫ୍ ଅଲ୍ କହିବି ତୁମକୁ ଇମ୍ପୋର୍ଟାଣ୍ଟ ନଦୀ, ମୁଁ କହିବି କେତେଟା ଇମ୍ପୋର୍ଟାଣ୍ଟ ନଦୀ କହୁଛି, ତାକୁ ନୋଟିସ୍ କରିଦିଅ। ଇମ୍ପୋର୍ଟାଣ୍ଟ ନଦୀ କହୁଛି ଏବଂ ତାର ଅରିଜିନ୍ କହୁଛି ପିଲାମାନେ, ହେଲା, କେତେଟା ଅରିଜିନ୍ ମୁଁ କହୁଛି। ତ ଯଦି ମୁଁ କହିବି ମହାନଦୀ, ମହାନଦୀ ହେଉଛି ତୁମର କେଉଁଠି ଅରିଜିନ୍ କରୁଛି ପିଲାମାନେ? ସେହ ମାଉଣ୍ଟେନ୍ରୁ କ'ଣ ଅଛି ଅରିଜିନ୍ କରୁଛି, ଯାହାକି ଆମର ଛତିଶଗଡ଼ ଡିଷ୍ଟ୍ରିକ୍ଟରୁ କ'ଣ କରୁଛି, ବିଲଙ୍ଗସ୍ କରୁଛି। ଓକେ, ଯଦି ମୁଁ କହିବି ବ୍ରାହ୍ମଣୀ ନଦୀ ହେଲା, ବ୍ରାହ୍ମଣୀ ନଦୀ ହେଲା, ବ୍ରାହ୍ମଣୀ ନଦୀ ମୁଁ କହିବି, ତାହେଲେ କେଉଁଠି ଆସିଛି ପିଲାମାନେ? ତୁମର ଛୋଟନାଗପୁରରୁ କ'ଣ କରୁଛି ପିଲାମାନେ ଅରିଜିନ୍ ହେଇଛି। କେଉଁଠୁ କରୁଛି? ଛୋଟନାଗପୁରରୁ କ'ଣ କରୁଛି ତୁମର ପିଲାମାନେ ଅରିଜିନ୍ କରିଛି। ଯଦି ମୁଁ କହିବି ବୈତରଣୀ ହେଲା, ଯଦି ମୁଁ କହିବି କ'ଣ ବୈତରଣୀ, ତାହେଲେ ବୈତରଣୀ ତୁମର କେଉଁଠୁ ଆସିଛି ପିଲାମାନେ? ନା କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଆସିଛି। କେଉଁଠୁ ଆସିଛି ପିଲାମାନେ? କେନ୍ଦୁଝର ଡିଷ୍ଟ୍ରିକ୍ଟରୁ କ'ଣ ତୁମର ଆସିଛି। ଆଉ ଯଦି ମୁଁ କହିବି ତୁମର ଋଷିକୁଲ୍ୟା ହେଲା, କ'ଣ କହିବି ଋଷିକୁଲ୍ୟା, ତାହେଲେ ସେଇଟା ତୁମର କେଉଁଠୁ ଅରିଜିନେଟ୍ ହେଇଛି ପିଲାମାନେ? ନା କନ୍ଧମାଳରୁ ଅରିଜିନେଟ୍ ହେଇଛି। କେଉଁଠୁ ହେଇଛି? କନ୍ଧମାଳରୁ କ'ଣ ଅରିଜିନେଟ୍ ହେଇଛି। ଚାରିଟା ନଦୀ କହିଲେ ଚାରିଟା ନଦୀ କ'ଣ କରିବ, ଠିକ୍ସେ ମନେ ରଖିବ। ଗୋଟେ ହେଉଛି ମହାନଦୀ, କେଉଁଠୁ କରିଛି ପିଲାମାନେ? ସେହ ମାଉଣ୍ଟେନ୍ ଛତିଶଗଡ଼ରୁ କରିଛି। ବ୍ରାହ୍ମଣୀ ନଦୀ ଆମର କେଉଁଠି ହେଇଛି ପିଲାମାନେ? ଛୋଟନାଗପୁର ଡିଷ୍ଟ୍ରିକ୍ଟରୁ ହେଇଛି। ଛୋଟନାଗପୁର ଆମର କ'ଣ ପ୍ଲାଟୁରୁ ହେଇଛି ପିଲାମାନେ, ହେଲା। ଯଦି ମୁଁ କହିବି ତୁମର କ'ଣ ଆସିଲା, ବୈତରଣୀ ଆସିଲା। ବୈତରଣୀ ତୁମର କେଉଁଠି ହେଇଛି ନା କେନ୍ଦୁଝରରୁ ହେଇଛି। ଏବଂ କ'ଣ ଯଦି ମୁଁ କହିବି ଋଷିକୁଲ୍ୟା ତୁମର କେଉଁଠି ହେଇଛି ନା କ'ଣ ହେଇଛି, କନ୍ଧମାଳ ଡିଷ୍ଟ୍ରିକ୍ଟରୁ କ'ଣ ହେଇଛି ପିଲାମାନେ ଅରିଜିନେଟ୍ ହେଇଛି। ବୁଝିପାରିଲ ଏତିକି ଜିନିଷ? ଓକେ, ଆଗକୁ ଦେଖ ପିଲାମାନେ କ'ଣ ହେଇଥିଲା, ୱାନ୍ ଲାଇନ୍ର କିଛି ହେଇଛି ପିଲାମାନେ। ଓଡ଼ିଶା ଲାଇଜ୍ ବିଟୱିନ୍ କେଉଁ କେଉଁ ରେଞ୍ଜ ଭିତରେ ଆମର ଓଡ଼ିଶା ଲାଇଜ୍ କରୁଛି ନା ତୁମମାନଙ୍କର ତାର କେଉଁ କେଉଁ ଲାଟିଚ୍ୟୁଡ଼୍ ଅଛି ପିଲାମାନେ? 17.49 north and 22.34 degree କ'ଣ ନର୍ଥ ଲାଟିଚ୍ୟୁଡ଼୍ରେ କ'ଣ କରୁଛି ପିଲାମାନେ ତୁମର ଓଡ଼ିଶା ଲାଇଜ୍ କରୁଛି। ତୁମର ଲାଟିଚ୍ୟୁଡ଼୍ରେ ପଚାରିଲା, ଯଦି କ'ଣ ପଚାରିଲା? ଲାଟିଚ୍ୟୁଡ଼୍ ପଚାରିଲା। ଆଉ ଯଦି ଲଙ୍ଗିଚ୍ୟୁଡ଼୍ ପଚାରିଲା ପିଲାମାନେ, ତୁମର କ'ଣ ହେଇଯିବ ପିଲାମାନେ? 81.27 east to 87.29 କ'ଣ ଇଷ୍ଟ ପିଲାମାନେ କ'ଣ ଏଇଟା ତୁମର ଲଙ୍ଗିଚ୍ୟୁଡ଼୍ ପଚାରିଲା। ବୁଝିପାରୁଛ ନା? ଓକେ, ତାପରେ କ୍ୱେଶ୍ଚନ୍ କ'ଣ ହେଇଛି ପିଲାମାନେ? ଦାରିଙ୍ଗବାଡ଼ି ଇନ୍ କନ୍ଧମାଳ ହେଲା। ଦାରିଙ୍ଗବାଡ଼ି ତୁମର କେଉଁଠି ଅଛି ପିଲାମାନେ? କନ୍ଧମାଳ ଡିଷ୍ଟ୍ରିକ୍ଟ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍, ଦାରିଙ୍ଗବାଡ଼ି ତୁମର କେଉଁଠି ଅଛି ପିଲାମାନେ? କନ୍ଧମାଳରେ ଅଛି। ଏବଂ ଏକୁ ଆମେ କ'ଣ କହୁଛେ ନା କାଶ୍ମୀର ଅଫ୍ ଓଡ଼ିଶା କହୁଛେ। କାଶ୍ମୀର ଅଫ୍ ଓଡ଼ିଶା କାହାକୁ କହୁଛେ ନା ଦାରିଙ୍ଗବାଡ଼ି କହୁଛେ। ବୁଝିପାରୁଛ ନା? କାହାକୁ କହୁଛେ? କାଶ୍ମୀର ଅଫ୍ ଓଡ଼ିଶା କାହାକୁ କହୁଛେ ନା ଦାରିଙ୍ଗବାଡ଼ି କହୁଛେ। ଓକେ, ତାପରେ କ'ଣ ଦେଖ ଦେଲା ପିଲାମାନେ ଦେଖ, Debrigarh Wildlife Sanctuary is located is in the କେଉଁ ରିଭର ପିଲାମାନେ? ହୀରାକୁଦ ରିଜର୍ଭରେ ହେଲା। ହୀରାକୁଦ ରିଜର୍ଭ ତୁମର କ'ଣ ଅଛି ନା ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କ'ଣ ଅଛି ତୁମର ଲୋକେଟେଡ଼ କରୁଛି ହେଲା। ତ ଏବଂ ତାପରେ ଦେଖ ପିଲାମାନେ, ଆଉ କ'ଣ ଜିନିଷ ଦେଇଛି ତୁମର? ଅଫିସିଆଲ ଲାଙ୍ଗୁଏଜ୍ ଅଫ୍ ଓଡ଼ିଶା ହେଉଛି କି ପିଲାମାନେ? ଓଡ଼ିଆ ଲାଙ୍ଗୁଏଜ୍। ତୁମର ଓଡ଼ିଆ ଓଡ଼ିଶା ତୁମର କେବେ ଚେଞ୍ଜ ହେଇଛି? ଓଡ଼ିଶାରୁ ତୁମର ଓଡ଼ିଶା କେବେ ଚେଞ୍ଜ ହେଇଛି ପିଲାମାନେ? 2011 କ'ଣ ହେଇଛି ପିଲାମାନେ? ଚେଞ୍ଜ ହେଇଛି। ଡ୍ୟାନ୍ସ ହେଉଛି ପିଲାମାନେ କ'ଣ? ଓଡ଼ିଶୀ ଡ୍ୟାନ୍ସ ହେଲା। ତୁମର ବାର୍ଡ଼ ହେଉଛି କ'ଣ ପିଲାମାନେ? ଇଣ୍ଡିଆନ୍ ରୋଲର। ତୁମର ମାମାଲ ଆସିଗଲା କି ସମ୍ବର ଡିଅର୍ ଏବଂ ଫ୍ଲାୱାର ଆସିଗଲା କି ଅଶୋକ ଏବଂ ତୁମର ଟ୍ରି ହେଇଗଲା କି ପିଲାମାନେ ସାକ୍ରେଡ୍ ଫିଗ୍। ଓକେ, ସାକ୍ରେଡ୍ ଫିଗ୍ ମାନେ କ'ଣ? ଅଶ୍ୱ ଗଛ ନା ଓଷ୍ଠ ଗଛ କ'ଣ କହନ୍ତି ହେଲା। ସାକ୍ରେଡ୍ ଫିଗ୍ ହେଇଗଲା ତୁମ ଟ୍ରି ହେଇଗଲା। ଯଦି ଆମେ କିଛି ନ୍ୟାସନାଲ୍ ପାର୍କ କଥା କହିବା, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କଥା କହିବା, ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କେଉଁ ଡିଷ୍ଟ୍ରିକ୍ଟ ଅଛି ପିଲାମାନେ? ବରଗଡ଼ ଡିଷ୍ଟ୍ରିକ୍ଟ ଅଛି। ଗୋଟେ ଠିକ୍ସେ ମନେ ରଖ, ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କେଉଁଠି ଅଛି ନା ବରଗଡ଼ ଡିଷ୍ଟ୍ରିକ୍ଟ ଅଛି। ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କେଉଁଠି ଅଛି ନା ନୂଆପଡ଼ା ଡିଷ୍ଟ୍ରିକ୍ଟ ଅଛି। ବୁଝିପାରୁଛ ନା? କେଉଁଠି ଅଛି? ନୂଆପଡ଼ାରେ ଅଛି। ଏବଂ ତାପରେ ଆସିଗଲା ପିଲାମାନେ ସାତକୋଶିଆ ଟାଇଗର ରିଜର୍ଭ ତୁମର କେଉଁଠି ଅଛି ପିଲାମାନେ? ଅନୁଗୁଳରେ ଅଛି। ଗହିରମଥା ମେରାଇନ୍ ସାଞ୍ଚୁରୀ ହେଲା, ଗହିରମଥା ମେରାଇନ୍ ସାଞ୍ଚୁରୀ ତୁମର କେଉଁଠି ଅଛି ନା କେନ୍ଦ୍ରାପଡ଼ାରେ ଅଛି ହେଲା। ଯେଉଁ ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଜାଣିଲ କେନ୍ଦ୍ରାପଡ଼ାରେ ଅଛି, ତ ସେଇଗୁଡ଼ିକ ହେଉଛି ତୁମର କ'ଣ ନା world largest nesting beach for olive ridley କ'ଣ ସି ଟର୍ଟଲ୍ସ ହେଲା। ତ ୟା ପାଇଁ ହେଉଛି କ'ଣ ଫେମସ୍ ପିଲାମାନେ ହେଲା। ଓକେ, ତ ଶିମିଳିପାଳ ନ୍ୟାସନାଲ୍ ପାର୍କ ତୁମର କେଉଁଠି ଅଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଏବଂ ଭିତରକନିକା ନ୍ୟାସନାଲ୍ ପାର୍କ ତୁମର କେଉଁଠି ଅଛି ନା ପିଲାମାନେ କେନ୍ଦ୍ରାପଡ଼ାରେ ଅଛି। ତୁମର ଶିମିଳିପାଳ ନ୍ୟାସନାଲ୍ ପାର୍କ ପିଲାମାନେ କେବେ କ'ଣ ହେଇଥିଲା? ନ୍ୟାସନାଲ୍ ପାର୍କର କ'ଣ ଶିମିଳିପାଳ ତୁମର କେବେ ପିଲାମାନେ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଥିଲା ନା 1980ରେ ପାଇଥିଲା। କେବେ ପାଇଥିଲା? 1980ରେ ପାଇଥିଲା। ବୁଝିପାରୁଛ ନା? ଓକେ, ତାପରେ ଦେଖ ପିଲାମାନେ କ'ଣ ହେଇଛି, ଭିତରକନିକା ତୁମର କେଉଁଠି ଅଛି ପିଲାମାନେ? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଅଛି। ଏବଂ ଏଇଟା ତୁମର କ'ଣ ହେଇଥିଲା ନା 1998ରେ କ'ଣ ହେଇଥିଲା ପିଲାମାନେ? 1998ରେ କ'ଣ ହେଇଥିଲା ପିଲାମାନେ? ନ୍ୟାସନାଲ୍ ପାର୍କର କ'ଣ ପାଇଥିଲା? ମାନ୍ୟତା ପାଇଥିଲା। ଏବଂ ଯଦି କହିବା ରାମସାର ସାଇଟ୍ର ମାନ୍ୟତା କେବେ ପାଇଥିଲା ନା 2002ରେ ପାଇଥିଲା। ପ୍ରଥମେ ରାମସାର ସାଇଟ୍ର ମାନ୍ୟତା କିଏ ପାଇଛି ନା 1981ରେ କେବେ ପାଇଥିଲା ପିଲାମାନେ? ଚିଲିକା ପାଇଥିଲା। ବୁଝିପାରୁଛ ନା? ଏଇଟା ହେଉଛି ମୋ ସେକେଣ୍ଡ ରାମସାର ସାଇଟ୍ର ମାନ୍ୟତା ପାଇଛି। ଟିକରପଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର କେଉଁଠି ଅଛି ପିଲାମାନେ? ଅନୁଗୁଳ ଡିଷ୍ଟ୍ରିକ୍ଟ ଅଛି। କେଉଁଠି ଅଛି ପିଲାମାନେ? ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ତାପରେ କ'ଣ ଥିଲା ପିଲାମାନେ ଦେଖ, ଚନ୍ଦକା ଏଲିଫେଣ୍ଟ ରିଜର୍ଭ ତୁମର କେଉଁଠି ଅଛି ପିଲାମାନେ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅଛି। 1992ରେ ସାଧାରଣତଃ ହେଇଥିଲା ପିଲାମାନେ ହେଲା। ତାପରେ ହେଲା ନନ୍ଦନକାନନ ନ୍ୟାସନାଲ୍ ପାର୍କ ତୁମର କେଉଁଠି ଅଛି ପିଲାମାନେ? ଭୁବନେଶ୍ୱର ଅଛି। ଯେଉଁଟାକି ଆମର ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1960ରେ ହେଇଥିଲା। ଏବଂ ପବ୍ଲିକମାନଙ୍କ ପାଇଁ କେବେ ଓପନିଂ ହେଇଥିଲା ନା 1979ରେ କ'ଣ ପିଲାମାନେ ହେଇଥିଲା। ଟିକେ ମନେ ରଖିଦେବ। ଓକେ, ଏ ତ ଏଇ ଲାଇନ୍ଟା ହେଉଛି ଆମ ପାଇଁ ଇମ୍ପୋର୍ଟାଣ୍ଟ ଲାଇନ୍ ଆସିବ ପିଲାମାନେ। River that original outside from Odisha, outside from Odisha ତୁମର କେଉଁ ରିଭର କ'ଣ ଅଛି ପିଲାମାନେ ଅରିଜିନାଲ୍ ହେଇଛି? ତ କେଉଁ କେଉଁ ରିଭର ପିଲାମାନେ ଠିକ୍ସେ ଦେଖିବ ପିଲାମାନେ କ'ଣ ନା ଗୋଟେ ହେଲା ବ୍ରାହ୍ମଣୀ, ଗୋଟେ ହେଲା ସୁବର୍ଣ୍ଣରେଖା, ଗୋଟେ ହେଲା ଆଇଭି, ଆଉ ଗୋଟେ ହେଲା କ'ଣ ମହାନଦୀ। ଏମାନେ କ'ଣ ଆଉଟସାଇଡ଼୍ ଅଫ୍ ଓଡ଼ିଶା, ଓଡ଼ିଶାର ଆଉଟସାଇଡ଼୍ରୁ କ'ଣ ହେଉଛନ୍ତି ପିଲାମାନେ ଫ୍ଲୋ ହେଇକି କ'ଣ ଓଡ଼ିଶାକୁ ଫ୍ଲୋ ହେଇଛନ୍ତି। ଆଉ ଯଦି କହିବା ରିଭର ଅରିଜିନେଟିଂ ଇନ୍ ଓଡ଼ିଶା, ଓଡ଼ିଶାରୁ କେଉଁ ରିଭର କ'ଣ ଅଛି ଫ୍ଲୋ ହେଇଛନ୍ତି, ତାହେଲେ କ'ଣ ଆସିବ ନା ବୈତରଣୀ, ବୁଢ଼ାବଳଙ୍ଗ ହେଲା, ସାଳନ୍ଦୀ ଆସିଯିବ। ସାଳନ୍ଦୀ ହେଉଛି ପିଲାମାନେ କାହାର ଗୋଟେ ଟ୍ରିବ୍ୟୁଟରୀ କହିବା ଯଦି ଆମେ କାହାର ନା ପିଲାମାନେ, ବୈତରଣୀ ନଦୀର ହେଉଛି କ'ଣ ପିଲାମାନେ, ସାଳନ୍ଦୀ ହେଉଛି କ'ଣ ଗୋଟେ ଟ୍ରିବ୍ୟୁଟରୀ ହେଲା। ଆଉ କିଏ ଆସିଯିବ ପିଲାମାନେ? ଆମର ଋଷିକୁଲ୍ୟା କ'ଣ ଆସିଯିବ, ବୁଝିପାରିଲ ନା? ଓକେ, ତାପରେ ଜିନିଷ ଦେଖ, ସେ ଦେଇଛି ପିଲାମାନେ, ସେଟା ମୁଁ କହିବି ତୁମର କେଉଁ କେଉଁ ଡ୍ୟାମ୍ ପିଲାମାନେ କେଉଁ କେଉଁ ନଦୀରେ ଅଛି। ହୀରାକୁଦ ଡ୍ୟାମ୍ ତୁମର କେଉଁ ନଦୀରେ ଅଛି ପିଲାମାନେ? ମହାନଦୀ ରିଭର ଅଛି। ଜଳପୁର ଡ୍ୟାମ୍ ତୁମର କେଉଁଠି ଅଛି? ମଛକୁଣ୍ଡରେ ଅଛି ପିଲାମାନେ। ରେଙ୍ଗାଲ ଡ୍ୟାମ୍ କେଉଁଠି ଅଛି? ତୁମର ବ୍ରାହ୍ମଣୀ ରିଭରରେ ଅଛି। ପାଟୁଆ ଡ୍ୟାମ୍ ତୁମର କେଉଁଠି ଅଛି ପିଲାମାନେ? ଜଙ୍କ ରିଭରରେ ଅଛି। ଏବଂ ମନ୍ଦିର ଡ୍ୟାମ୍ ତୁମର କ'ଣ ଅଛି, କେଉଁଠି ଅଛି ପିଲାମାନେ? ତୁମର ଶଙ୍ଖ ରିଭର ଅଛି। ଜଙ୍କଟା ହେଉଛି ପିଲାମାନେ କ'ଣ ମହାନଦୀର କ'ଣ ଗୋଟେ ଟ୍ରିବ୍ୟୁଟରୀ ହେଲା। ମହାନଦୀର କ'ଣ ଗୋଟେ ଟ୍ରିବ୍ୟୁଟରୀ ଅଛି କ'ଣ ଜଙ୍କ ପିଲାମାନେ। ତ ମନ୍ଦିର ଆମର ତୁମର କେଉଁଠି ଅଛି ନା ଶଙ୍ଖ ରିଭରରେ କ'ଣ ପିଲାମାନେ ଅଛି। ତ ଏତିକି ଥିଲା ପିଲାମାନେ ତୁମର କିଛି ଇମ୍ପୋର୍ଟାଣ୍ଟ ଜୋଗ୍ରାଫିର କିଛି କ୍ଲାସେସ୍ ଥିଲା ମାନେ। ଆଶା କରୁଛି ତୁମମାନଙ୍କୁ କ'ଣ କରୁଥିବ କ୍ଲାସ୍ ପିଲାମାନେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ କ'ଣ କରିବନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଗୋଟେ ଲାଇକ୍ଟେ ନିଶ୍ଚିତ କରିବ ପିଲାମାନେ। ତୁମମାନଙ୍କ ପାଇଁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତୁମମାନଙ୍କ ପାଇଁ କୋଶ୍ଚିନ୍ସ ରଖିଛି, ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ପିଲାମାନେ। ଏବଂ ତୁମମାନଙ୍କୁ ମାନେ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ସନ୍ ରହିବ। ଏକୁ କ'ଣ କର, ଫାଷ୍ଟ କ'ଣ କର, ରିଭିଜନ୍ କରିଦିଅ। ଦୁଇଥର ତିନିଥର କ'ଣ କରିବ, ଏକୁ ଭିଡ଼ିଓଟିକୁ ଦେଖ ଏବଂ କ'ଣ କର, ରିଭିଜନ୍ କରିଦିଅ। ତ ନିଶ୍ଚିତ ଭାବେ ଏକ୍ଜାମ୍ ଭଲ ହେବ। ଧନ୍ୟବାଦ।